କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସଙ୍କୁ ଆଉ 4 ଦିନ ରିମାଣ୍ଡରେ ନେଇଛି। ପ୍ରଥମେ 4 ଦିନ ପାଇଁ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଅଧିକ ତଦନ୍ତ ଆବଶ୍ୟକ ଥିବାରୁ କ୍ରାଇମବ୍ରାଞ୍ଚ ଅଧିକ ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ନିବେଦନ କରିଥିଲା। କୋର୍ଟ ଅନୁମତି ଦେବା ପରେ ଆଉ 4 ଦିନ ପାଇଁ କ୍ରାଇମବ୍ରାଞ୍ଚ ମନ୍ତ୍ରୀ ନବକିଶୋର ଦାସଙ୍କର ହତ୍ୟାକାରୀ ଗୋପାଳଙ୍କୁ ରିମାଣ୍ଡରେ ନେଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଗୋପାଳଠାରୁ ଅଧିକ ପ୍ରମାଣ ଆଦାୟ କରିବ। ବିଭିନ୍ନ ଦିଗରୁ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି। ଗୋପାଳ କାହିଁକି ଏଭଳି ପଦକ୍ଷେପ ନେଲା? ଗୋପାଳ ହତ୍ୟା କରିବା ପାଇଁ ପୂର୍ବରୁ କିଛି ଯୋଜନା କରିଥିଲା କି? ଏହି ରିମାଣ୍ଡରେ ସବୁ ତଥ୍ୟ ହାସଲ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଟିମ୍ ଗୋପାଳ ଘରକୁ ଯାଇ ପରିବାର ସଦସ୍ୟଙ୍କୁ ପଚରାଉଚରା କରିଛି। ଗୋପାଳର ସ୍ତ୍ରୀ, ପୁଅ ଏବଂ ପୁତୁରାକୁ ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଅନ୍ୟ ଏକ ଟିମ୍ ଝାରସୁଗୁଡ଼ାରେ ରହି ଅଧିକ ତଦନ୍ତ ଚଳାଇଛି। ଗୋପାଳ କାର୍ଯ୍ୟ କରୁଥିବା ଫାଣ୍ଡି, ଗୋପାଳ ରହୁଥିବା କ୍ୱାର୍ଟର୍ସରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ତଦନ୍ତ କରିଛି। ଗୋପାଳ ଭାଇର ଥିବା ହୋଟେଲରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିଛି। ଫେବୃଆରୀ 1ରୁ କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।